ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଦେବେ ବଡ଼ ଉପହାର। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସେପଟେ ପ୍ରଥମ ପର୍ଯ୍ୟାୟରେ 60,000 ଲୋକଙ୍କୁ ମାଗଣାରେ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରିବେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଦୂଷଣକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଦୀପାବଳିର 2 ମାସ ପୂର୍ବରୁ ବାଣ ତିଆରି ବ୍ୟବହାର ଉପରେ ଲାଗିଲା ରୋକ। ଅର୍ଥାତ୍ ଏଥର ମଧ୍ୟ ଦୀପାବଳିରେ ରାଜଧାନୀରେ ଫୁଟିବନି ବାଣ। ବାୟୁ ପ୍ରଦୂଷଣକୁ ନଜର ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 13 ଥିବାବେଳେ ଏବେ ଏହାକୁ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଚଳିତ ମାସ 26 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବା ସହ ଅକ୍ଟୋବର 6 ତାରିଖରେ ସ୍ପଟ ଆଡମିସନ ପାଇଁ ମେଧା ତାଲିକା ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର, ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଗୋବର୍ଦ୍ଧନ ଯୋଜନାରେ ମୋଦି ସରକାର ଟନ୍ ପିଛା 1500 ଟଙ୍କା ମୂଲ୍ୟରେ ଜୈବିକ ସାର ଚାଷୀଙ୍କୁ ଯୋଗାଇ ଦେବେ। ଗୋବର ଖତ ଫସଲର ପରିତ୍ୟକ୍ତ ଅଂଶ ଦ୍ୱାରା ଜୈବିକ ସାର ପ୍ରସ୍ତୁତ କରାଯାଇଛି। ଏବେ ମାତ୍ର 1500 ଟଙ୍କାରେ ଚାଷୀଙ୍କୁ ଜୈବିକ ସାର ଯୋଗାଇ ଦେବେ ମୋଦି ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଖବର, ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ମିଶନ ସମୁଦ୍ରଯାନ। ପ୍ରଥମ ଥର ପାଇଁ ସମୁଦ୍ରର ରହସ୍ୟ ଖୋଜିବ ଭାରତ। ଭାରତର ଏହି ମାନବଯୁକ୍ତ ଯାନ ମହାସାଗର 6000 ଫୁଟ ତଳକୁ ଯିବ। ଏହି ବୁଡ଼ା ଜାହାଜର ଟେଷ୍ଟିଂ ପଶ୍ଚିମବଙ୍ଗରେ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଷଷ୍ଠ ଦେଶ ଭାବେ ଭାରତ ମାନବଯୁକ୍ତ ବୁଡ଼ାଜାହାଜ ନିର୍ମାଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋଲା ବଜାର ବିକ୍ରି ଯୋଜନା ମାଧ୍ୟମରେ ଗହମ ଏବଂ ଚାଉଳ ବିକ୍ରି କରିଛନ୍ତି କେନ୍ଦ୍ର ସରକାର। ଇ ନିଲାମୀରେ ଶସ୍ତାରେ 1.66 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ 0.17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବିକ୍ରି କରାଯାଇଛି। ଫଳରେ ଲୋକମାନେ ଆଜିଠାରୁ ବଜାରରେ ଶସ୍ତାରେ ଗହମ ଏବଂ ଚାଉଳ କିଣିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଓ ସାଉଦି ଯୁବରାଜଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ଶକ୍ତି ବିପ୍ଳବ ପାଇଁ ଦୁଇ ମହାଶକ୍ତି ମିଳିତ ହେବା ସହ ମୋଟ 47ଟି ଚୁକ୍ତି ସ୍ୱାକ୍ଷରିତ କରିଥିବାର ଖବର ମିଳିଛି। ତାହା ସହିତ ନିବେଶ, ସୁରକ୍ଷା, ବାଣିଜ୍ୟ, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା ପ୍ରସଙ୍ଗରେ ମୋଦି ସାଉଦି ଯୁବରାଜଙ୍କ ସହ ଆଲୋଚନା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଶିକ୍ଷା ଋଣ ଟଙ୍କା ପାଇବା ପାଇଁ ଆଉ ବ୍ୟାଙ୍କ ପଛରେ ଦୌଡ଼ିବାକୁ ପଡ଼ିବ ନାହିଁ। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କୁ ସହଜରେ ମିଳିପାରିବ ଶିକ୍ଷା ଋଣ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଫ୍ରିକ୍ସନଲେସ୍ କ୍ରେଡିଟ୍ ବ୍ୟବସ୍ଥା ଲାଗୁ କରିବ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଫଳରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କରୁ ସହଜରେ ଋଣ ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ଖବର, ନବୀନ ପଟ୍ଟନାୟକ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଜେଡି ଉପସଭାପତିଙ୍କୁ କଲେ ଦଳରୁ ବହିଷ୍କାର। ଜନବିରୋଧୀ କାର୍ଯ୍ୟକଳାପ ପାଇଁ କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଦ୍ୱିତୀୟ ପର୍ଯ୍ୟାୟ ପିଜି ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେହିପରି 28 ତାରିଖରେ ପ୍ରକାଶ ପାଇବ ପିଜି ଆଡମିସନ ମେରିଟ୍ ଲିଷ୍ଟ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ଖବର, କୋରିଆର ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ବାଣିଜ୍ୟ ଏବଂ ନିବେଶ, ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିବାର ଖବର ମିଳିଛି।
ଖବର ଆସୁଛି, ଦୁଇଟି ବଡ଼ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହୋଇଗଲାଣି ବର୍ଷା। ସେପଟେ କାଲି ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଯାହାରି ପ୍ରଭାବରେ ଆଜିଠାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ନୟାଗଡ଼, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ପୁରୀ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡି ନେତା କର୍ମୀଙ୍କୁ ଦିଆଗଲା ଗୁରୁମନ୍ତ୍ର। ଆରମ୍ଭ ହୋଇଛି ବିଜେଡିର ମାଷ୍ଟର ଟ୍ରେନର ତାଲିମ ଶିବିର। ଶଙ୍ଖ ଭବନରେ ଏହି ଶିବିର ଚାଲିଥିବାର ଖବର ମିଳିଛି। ବଡ଼େ କାଲି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ନବୀନ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୁରୁମନ୍ତ୍ର ଦେଇଛି ବିଜୁ ଜନତା ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା 25 ଏବଂ 27 ତାରିଖରେ ନ୍ୟାସନାଲ ଟାଲେଣ୍ଟ ସ୍କଲାରସିପ୍ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେବ। ହାଇସ୍କୁଲ ସ୍ତରରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଏହି ପରୀକ୍ଷା 25 ତାରିଖରେ କରାଯିବ। ସେହିପରି ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା 27 ତାରିଖରେ ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ଅପେକ୍ଷାର ଅନ୍ତ ପରେ ଘୋଷଣା ହୋଇଛି ପୁଷ୍ପା 2ର ରିଲିଜ୍ ଡେଟ୍। ଏହି ଫିଲ୍ମଟି ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖରେ ପ୍ରେକ୍ଷାଳୟରେ ରିଲିଜ୍ ହେବ ବୋଲି ଡାଇରେକ୍ଟର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ଟିକାକରଣ କାର୍ଯ୍ୟକ୍ରମ ମିଶନ ଇନ୍ଦ୍ରଧନୁଷ। ଏହି ଟିକାକରଣ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ମାଲକାନଗିରି ଜିଲ୍ଲାରେ 1260 ଜଣ ଶିଶୁ ଏବଂ 445 ଜଣ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଡେଙ୍ଗୁର ଭୟ। ଏହାରି ଭିତରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାରଣ ତାଙ୍କୁ ବି ଡେଙ୍ଗୁ ହୋଇଛି। ଏବେ ସେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ସବୁ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁଜି ନାମ ଲେଖା ପାଇଁ ସଂଶୋଧିତ ବିଜ୍ଞପ୍ତି ଜାରି କରାଯାଇଛି। ୟୁଜିରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ସେପ୍ଟେମ୍ବର 27ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧୂଳି ଚାଟିଲା ପାକିସ୍ତାନ, ଜିତିଲା ଭାରତ। ସେପଟେ ବ୍ୟାଟରମାନଙ୍କ ପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କମାଲ କରିଛନ୍ତି ଭାରତୀୟ ବୋଲର। ଏସିଆ କପ୍ର ସୁପର 4 ମ୍ୟାଚ୍ରେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଏକତରଫା ଭାବେ 228 ରନରେ ପରାସ୍ତ କରିଛି ଭାରତ ବୋଲି ଖବର ମିଳିଛି। ଭାରତ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ ହରାଇ 50 ଓଭରରେ 356 ରନ୍ କରିଥିଲା। 357 ରନ୍ର ଟାର୍ଗେଟକୁ ପିଛା କରି ପାକିସ୍ତାନ ମାତ୍ର 128 ରନ୍ରେ ଅଟକି ଯାଇଥିଲା। ଫଳରେ ଭାରତ ପାକିସ୍ତାନକୁ 228 ରନ୍ରେ ପରାସ୍ତ କରିଥିବାର ଖବର ମିଳିଛି। ସେପଟେ ଆଜି ଭାରତ ସୁପର 4ର ଦ୍ୱିତୀୟ ମୁକାବିଲାରେ ଶ୍ରୀଲଙ୍କାକୁ ଭେଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଆଜିଠାରୁ ମାଗଣା ଚାଉଳ ଗହମ ସହିତ ମିଳିବ ମାଗଣା ଚିନି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ମାଗଣା ରାସନ ଯୋଜନାରେ ଚାଉଳ ଗହମ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ରାସନ କାର୍ଡରେ ଗହମ ଏବଂ ଚାଉଳ ସହିତ ମାଗଣାରେ ଚିନି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଏଥିରୁ କେବଳ କିଛି ଲୋକ ଉପକୃତ ହେବେ ବୋଲି ଖବର ମିଳିଛି। ଆଜିଠାରୁ ରାସନ କାର୍ଡଧାରୀଙ୍କୁ 3 ମାସ ଯାଏଁ ଚିନି ମାଗଣାରେ ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ଚାଉଳ ଗହମ ପ୍ରଦାନ କରୁଛନ୍ତି, କିନ୍ତୁ ଆଜିଠାରୁ ରାସନ କାର୍ଡଧାରୀଙ୍କୁ 3 ମାସ ଯାଏଁ ଚିନି ମାଗଣାରେ ପ୍ରଦାନ କରିବେ ଉତ୍ତରପ୍ରଦେଶ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ରାସନ କାର୍ଡଧାରୀଙ୍କୁ ଖୁବ୍ ଶୀଘ୍ର ଡାଲି ଏବଂ ତେଲ ମଧ୍ୟ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଭଳି ନବୀନ ସରକାର ମଧ୍ୟ ରାସନ କାର୍ଡରେ ମାଗଣା ଚିନି ଓ ଡାଲି ତେଲ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଯଦି ଆପଣ ଜଣେ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଆପଣଙ୍କ ଠାରୁ କିଷାନ ଯୋଜନାର 6000 ଟଙ୍କା ଫେରାଇ ନେବେ ମୋଦି ସରକାର। ସେପଟେ ଭୁଲ ଉପାୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ନେଉଥିବା ଲୋକଙ୍କ ପାଇଁ ଆସିଛି ଖରାପ ଖବର। ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଆଜି କିଷାନ ଯୋଜନାର 6000 ଟଙ୍କା ଫେରାଇ ନେବା ପାଇଁ ନିର୍ଦ୍ଦେଶ ଜାରି କରିଥିବାର ଖବର ମିଳିଛି, ଯାହାରି ଫଳରେ ସାରା ଦେଶରେ କୃଷକମାନଙ୍କ ଭିତରେ ଛନକା ପଶିଥିବାର ଖବର ମିଳିଛି। କାରଣ କିଷାନ ଯୋଜନାର 12ତମ, 13ତମ ଏବଂ 14ତମ କିସ୍ତିର 2 2 ହଜାର 6000 ଟଙ୍କା ଅନେକ ଅଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାକୁ କେନ୍ଦ୍ର ସରକାର ପ୍ରଦାନ କରିଥିଲେ। ଏବେ ସେହି ଅଯୋଗ୍ୟ ଚାଷୀଙ୍କଠାରୁ କିଷାନ ଯୋଜନାର 6000 ଟଙ୍କା ଫେରାଇ ନେବେ ମୋଦି ସରକାର ବୋଲି ଘୋଷଣା କରିଛନ୍ତି। ଦେଶର ପାଖାପାଖି 81,000 କିଷାନ ଯୋଜନାର ହିତାଧିକାରୀଙ୍କଠାରୁ ଆଜି କେନ୍ଦ୍ର ସରକାର 6000 ଟଙ୍କା ଫେରାଇ ନେବେ ବୋଲି ଖବର ମିଳିଛି। ଯଦି ଆପଣ ଜଣେ କିଷାନ ଯୋଜନାର ଅଯୋଗ୍ୟ ହିତାଧିକାରୀ ଏବଂ କିଷାନ ଯୋଜନାରେ ସାମିଲ ହୋଇ କିଷାନ ଯୋଜନାର ଟଙ୍କା ପାଇଛନ୍ତି, ତେବେ ଆପଣଙ୍କଠାରୁ ମଧ୍ୟ କିଷାନ ଯୋଜନାର 6000 ଟଙ୍କା ଫେରାଇ ନେବେ ମୋଦି ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ତାହା ସହିତ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଏପର୍ଯ୍ୟନ୍ତ 10.31 କୋଟି ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର ହିତାଧିକାରୀମାନେ ଯେଉଁମାନେ ଆୟକର ଦେବାକୁ କିମ୍ବା ଅନ୍ୟାନ୍ୟ କାରଣରୁ ସରକାର ଅଯୋଗ୍ୟ ବୋଲି ଘୋଷଣା କରିଛନ୍ତି। ଅନେକ ସରକାରୀ କର୍ମଚାରୀ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି। ଯେଉଁମାନଙ୍କର ଅଧିକ ଜମି ରହିଛି, ସେମାନେ ମଧ୍ୟ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି। ତେଣୁ ଦେଶର 81,000 ଚାଷୀଙ୍କଠାରୁ କିଷାନ ଯୋଜନାର ଟଙ୍କା ଫେରାଇ ନେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଭୂକମ୍ପ ଭୟ। ଭୂକମ୍ପ ଜୋନରେ ଓଡ଼ିଶାର 16 ଜିଲ୍ଲା। ସେପଟେ ମରକୋ ଭୂମିକମ୍ପରେ 2000 ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ଭାରତର ଅନେକ ଅଞ୍ଚଳ ଭୂକମ୍ପ ଉଚ୍ଚ ବିପଦ ଅଞ୍ଚଳରେ ଆସୁଥିବା ବେଳେ ପୂର୍ବାଞ୍ଚଳ ମଧ୍ୟରେ ଓଡ଼ିଶାର 16ଟି ଜିଲ୍ଲା ବିପଦପୂର୍ଣ୍ଣ ଜୋନ୍ 3 ଏବଂ 14ଟି ଜିଲ୍ଲା ଜୋନ୍ 2ରେ ରହିଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାକୁ ଭୂକମ୍ପ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ନାମ ପରିବର୍ତ୍ତନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶର ନାମ ଇଣ୍ଡିଆ ହେଉ କିମ୍ବା ଭାରତ ହେଉ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ସମ୍ବିଧାନରେ ସଂଶୋଧନ ନ କରି ଇଣ୍ଡିଆ ହଟାଇବା ଅସାମ୍ବିଧାନିକ। ତେଣୁ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଧାସଳଖ ବିଦେଶୀ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହୋଇପାରିବେ ଭାରତୀୟ କମ୍ପାନୀ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂକେତ ଦେଇଛନ୍ତି। ସେପଟେ ଏହି ଯୋଜନାକୁ ଅନୁମତି ମିଳିଲେ ସିଧାସଳଖ ବିଦେଶୀ ଷ୍ଟକ୍ ଏକ୍ସଚେଞ୍ଜରେ ଭାରତୀୟ କମ୍ପାନୀ ତାଲିକାଭୁକ୍ତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କାରଣ କାଲିଠାରୁ ସାରା ଓଡ଼ିଶାରେ ବୁଲୁଛି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ଏଣିକି ଚାକିରି ନୁହେଁ, ଉଦ୍ୟୋଗୀ ବନିବେ ଓଡ଼ିଶାର ଛାତ୍ରଛାତ୍ରୀ। ଏଥିରେ ପ୍ରାୟ 25,000 ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଖବର ମିଳିଛି। ଏହା ସହିତ 60ଟି ବୁଟ୍ କ୍ୟାମ୍ପ ଜରିଆରେ ଚୟନ ହେବେ ଉଦ୍ୟୋଗୀ। କଲେଜ ପିଲାଙ୍କ ପାଇଁ ଉଦ୍ଦିଷ୍ଟ 10ଟି ଅଭିନବ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ ଆଇଡିଆକୁ 3 ଲକ୍ଷ ଟଙ୍କା ଲେଖାଏଁ ନଗଦ ପୁରସ୍କାର ଦିଆଯିବ। ସେହିପରି ଷ୍ଟାର୍ଟଅପ୍ ଏକ୍ସ ଜରିଆରେ ସ୍କୁଲ ପିଲାଙ୍କ ଦ୍ୱାରା ପ୍ରଦତ୍ତ 10ଟି ସର୍ବଶ୍ରେଷ୍ଠ ଉପଯୋଗୀ ଆଇଡିଆକୁ 10,000 ଲେଖାଏଁ ନଗଦ ପୁରସ୍କାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଷ୍ଟାର୍ଟଅପ୍ ଓଡ଼ିଶା ଗଠନର ମାତ୍ର 2.5 ବର୍ଷ ଭିତରେ ଓଡ଼ିଆ ପିଲାଙ୍କ ଭିତରେ ଉଦ୍ୟୋଗୀ ହେବାର କାରଣ ଖୋଜାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ଅଭିଯୋଗ, ଜି-20ରୁ ଭାରତକୁ ଲାଭ, ଚୀନର ହୋଇଛି କ୍ଷତି। ସେପଟେ ଭାରତର ଅଧ୍ୟକ୍ଷତାରେ ଆୟୋଜିତ ଜି-20 ସମ୍ମିଳନୀ ଶେଷ ହୋଇଛି। ଏଭଳି ସ୍ଥିତିରେ ଚୀନ ଭାରତ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଆୟୋଜକ ଭାବେ ଭାରତ ଜି-20 ସମ୍ମିଳନୀର ଫାଇଦା ନେଇଛି। ଅନ୍ୟପକ୍ଷରେ ଚୀନର ସ୍ୱାର୍ଥକୁ କ୍ଷତି ପହଞ୍ଚାଇଛି ଭାରତ। ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଜି-20 ବୈଠକ କରି ଚୀନକୁ କ୍ଷତି ପହଞ୍ଚାଇଛି ଭାରତ ବୋଲି ଚୀନ ଅଭିଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା କଣ୍ଠଶିଳ୍ପୀଙ୍କ ଅଡୁଆ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରିଛି କମିଶନରେଟ୍ ପୁଲିସ। କୋଲକାତାକୁ ଯାଇ ଖାଲି ହାତରେ ପୁଲିସ ଫେରିବା ପରେ ଏହି ନିଷ୍ପତ୍ତି ନେଇଛି କମିଶନରେଟ୍ ପୁଲିସ। କୋଲକାତାର ତିନୋଟି ସ୍ଥାନରେ ଖୋଜିବା ପରେ ପୁଲିସ ଫେଲ୍ ମାରିଛି। ତେଣୁ ସୌରିନ ଭଟ୍ଟଙ୍କ ବିରୋଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପକ୍କା ଘର ସାତ ସପନ, ଆବାସ ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ ଗଗନ। ନବୀନ ଏବଂ ମୋଦି ସରକାରଙ୍କ ଯୋଜନା ଫେଲ୍। ସେପଟେ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଦେବା ସହ ଯୋଜନାଗୁଡ଼ିକ ପାଇଁ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯୋଜନା ଅନେକ ସ୍ଥାନରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଆବାସ ଯୋଜନାରେ ଦୃଷ୍ଟିହୀନ ଓ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲାବେଳେ ବିଞ୍ଝାରପୁରରୁ ଆସିଛି ଆବାସ ଯୋଜନାରେ କେଳଙ୍କାରୀ ଚିତ୍ର। ସେପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ହୁଗାଳି ପଞ୍ଚାୟତର କୁମାର ସାହିରେ ରୁହନ୍ତି ଦିବ୍ୟାଙ୍ଗ ଗଗନ ସାହୁ। କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ନାହିଁ। ସରକାର ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଉଛନ୍ତି ବୋଲି ଡିଣ୍ଡିମ ପିଟୁଥିଲା ବେଳେ ଓଡ଼ିଶାର ଅନେକ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି, ଯାହାରି ଫଳରେ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ବଡ଼ ଝଟକା। ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ ଭାରତର ଦାବିକୁ ତୁର୍କୀର ସମର୍ଥନ। ସେପଟେ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟତା ପାଇବା ପାଇଁ ଭାରତ ଜୋରସୋର ଉଦ୍ୟମ ଚଲାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ଏକାଧିକ ପାଶ୍ଚାତ୍ୟ ରାଷ୍ଟ୍ର ଭାରତର ସ୍ଥାୟୀ ସଦସ୍ୟତାକୁ ପୂର୍ଣ୍ଣ ସମର୍ଥନ ଜଣାଉଥିଲେ ସୁଦ୍ଧା ଚୀନ ଏବେ ପ୍ରତିବନ୍ଧକ ସାଜିଛି। କିନ୍ତୁ ଏବେ ଭାରତର ସ୍ଥାୟୀ ସଦସ୍ୟତା ପ୍ରସଙ୍ଗକୁ ସମର୍ଥନ କରିଛି ତୁର୍କୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଙ୍କଟରେ ଗଜରାଜ। ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅକାରଣରେ ଯାଉଛି ହାତୀଙ୍କ ଜୀବନ। ଏପରି ସମ୍ବେଦନଶୀଳ ମାମଲାରେ ଓଡ଼ିଶା ହାଇକୋର୍ଟରେ ଶୁଣାଣି ହୋଇଛି। ଏପଟେ ଓଡ଼ିଶା ସରକାରଙ୍କ ଜଏଣ୍ଟ ଟାସ୍କ ଫୋର୍ସ ଟିମ୍ ଏହି ବୈଠକରେ ସାମିଲ ହୋଇଛି। ହାତୀ ମୃତ୍ୟୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ନେଇ ଓଡ଼ିଶା ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।